କଟକ ଏସ୍ସିବି ମେଡିକାଲର ଅଗ୍ନିକାଣ୍ଡରେ 13 ଜଣଙ୍କର ମୃତ୍ୟୁ ଘଟଣା ପ୍ରତିବାଦରେ ସ୍ବାସ୍ଥ୍ୟମନ୍ତ୍ରୀଙ୍କ ବରଖାସ୍ତ ଦାବି କରିଛି ବିଜୁ ଜନତା ଦଳ। ଏନେଇ କଟକ ଜିଲ୍ଲା ବିଜେଡି ପକ୍ଷରୁ ବାଦାମବାଡ଼ି ଟ୍ରାଫିକ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେଡି କହିଛି, ରାଜ୍ୟରେ ବିଜେପି ସରକାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ସହିତ ବିଗତ ସରକାର ସମୟରେ ହୋଇଥିବା ପ୍ରକଳ୍ପଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବାରେ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଭାଗୀୟ ଦାୟିତ୍ୱ ବହନ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ, ଯାହାଫଳରେ ଏସ୍ସିବି ମେଡିକାଲ ବର୍ତ୍ତମାନ ଯମ ଯନ୍ତ୍ରଣାରେ ପାଲଟିଲାଣି। ମେଡିକାଲ ପ୍ରଶାସନିକ ଦାୟିତ୍ୱରେ ଥିବା ଅଧୀକ୍ଷକ ନିଜର ଦାୟିତ୍ୱ ବହନ ସଠିକ୍ ଭାବରେ ନିର୍ବାହ କରିବାରେ ବିଫଳ। ଏଭଳି ଅଯୋଗ୍ୟ ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିବା ସହିତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଦଳ ଦାବି କରିଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ବିଜେଡି କର୍ପୋରେଟର, ମହିଳା ନେତ୍ରୀ, ଯୁବ ଛାତ୍ର ନେତା ସାମିଲ ହୋଇଥିଲେ।
ଏକ ଦୁଃଖଦ ଘଟଣା।
କେବେ ବି ଓଡ଼ିଶା ଦିନେ ବି ତାର ଭରଣ ପୋଷଣ ହେଇପାରିବନି।
ଏସ୍ସିବିର ଟ୍ରମା କେୟାରରେ ଯେଉଁ ଘଟଣା ଘଟିଲା, 13 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି।
ସେଥିପାଇଁ ଆଜି ଓଡ଼ିଶାର ବିଜୁ ଜନତା ଦଳ କଟକ ତରଫରୁ ଆଜି ପ୍ରଫୁଲ୍ଲ ସିଂଙ୍କ ତାଙ୍କର ଦାୟିତ୍ୱରେ ସମସ୍ତେ ଏଠି ମହିଳା, ଯୁବ, ଛାତ୍ର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆହୁରି 2-3 ଜଣ ଲୋକ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଏ ଏସ୍ସିବି ମେଡିକାଲ କଲେଜକୁ ଇଏ ଆମେ ଅତୀତରେ ମଧ୍ୟ ଏଇଭଳି ଘଟଣା ଘଟିଛି, ଛାତ ଖସି ପଡ଼ିଛି,
ସମସ୍ତଙ୍କର ଗୋଟିଏ ସ୍ୱର ଯେ ଆମର ଯୋଉ ସ୍ୱାସ୍ଥ୍ୟ ରହିଛି, ଆମେ ତାର ସୁରକ୍ଷା ଦାବି କରୁଛୁ। ଏସ୍ସିବି ମେଡିକାଲର ସମସ୍ତ ସୁରକ୍ଷା ମୋହନ ସରକାର ବହନ କରନ୍ତୁ ଏବଂ ତାଙ୍କର ଦାୟିତ୍ୱ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାନ୍ତି, ଯଦି ନିଯୁକ୍ତି ରାଜସ୍ଥାନୀ ସେମାନେ ଅଛନ୍ତି, ନିହାତି ଭାବରେ ତାଙ୍କର ସେ ପଦବୀରୁ ସେ ପଦଚ୍ୟୁତ ହୁଅନ୍ତୁ ଏବଂ ତାର ଇସ୍ତଫା
ଇଏରେ କୁକୁର ପଶି ଯାଇଛି। ଆଜି ଏସ୍ସିବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ କାର୍ଯ୍ୟ ଆରମ୍ଭ ହେଇଯାଇଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ଏବଂ 5000 ଶଯ୍ୟା ବିଶିଷ୍ଟ ହେବ ଏବଂ ଏଥିରୁ ଅନ୍ୟ ରାଜ୍ୟରେ ପୂର୍ବ ଭାରତର ଇଏ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଥିଲା ଯେ ସମସ୍ତ ରାଜ୍ୟରେ। ଆଜି ଆମେ ନିନ୍ଦିତ ହେଇଛୁ ଏସ୍ସିବି ଘଟଣାରେ।
21 ମାସ ହେଲାଣି ସରକାର, ମୋହନ ସରକାର ପ୍ରତ୍ୟେକ କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କଥା କୁହନ୍ତୁ, ଜାଗାରେ ଓଡ଼ିଶା ଲୋକମାନେ ହାହାକାର ମୃତ୍ୟୁବରଣ କରୁଛନ୍ତି।
ଆଜି 13 ଜଣ ପରିବାର ଆଜି ନ୍ୟାୟ ମାଗୁଛି। ଆଜି ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେବା କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ନୈତିକତା ଦୃଷ୍ଟିରୁ ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରିବା କଥା।
ଏଇଟା ହଉଛି ଲଜ୍ଜାଜନକ ବିଷୟ। ଓଡ଼ିଶା ଇତିହାସ ମଧ୍ୟରେ ଏଇଟା ଗୋଟେ ସରକାର, ଗୋଟେ ମୋହନ ସରକାର ପ୍ରତ୍ୟେକ ଲୋକଟି ଆଜି ଅସୁବିଧାର ସମ୍ମୁଖୀନ କରୁଛି।
ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ସେ 13 ଜଣଙ୍କ ପରିବାର ଯୋଉ ନ୍ୟାୟ ମାଗୁଛି, ସେ ନ୍ୟାୟ ଦାବି ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଏସ୍ସିବି ଆଜି ଯାହା ନବୀନ ବାବୁ ଚିନ୍ତା କରିଥିଲେ ସେଇଭଳି ଭାବରେ ଏସ୍ସିବିରେ କାର୍ଯ୍ୟକ୍ରମ କରାଯାଉ।
ତା ସହିତ ମୋହନ ସରକାର ଏପର୍ଯ୍ୟନ୍ତ ବି ନିଦ୍ରାରେ ରହିଛି, ଏପର୍ଯ୍ୟନ୍ତ ବି ତାଙ୍କ ନିଦ୍ରା ଭାଙ୍ଗିନି। ଲୋକମାନଙ୍କ ପହଞ୍ଚିବା, ତାଙ୍କ ସୁବିଧାକୁ ପଚାରିବା, ସେଥିପାଇଁ ଏମାନେ ସମସ୍ତେ ନିଜ ନିଜର ଅଏସ ଆଉ ନିଜ ନିଜର ଦେଖିଥିଲେ କିଛି ଦିନ ପୂର୍ବରୁ ଆସିଲେ ତାଙ୍କ ସହଧର୍ମିଣୀ ଧରିକି ମେଡିକାଲ, ସେଠି ଦେଖିଲେ ସ୍ଥିତି ଖରାପ, ସେହି ଜାଗାରେ ତୁରନ୍ତ ପଦକ୍ଷେପ ନେବାର ଥିଲା, କାରଣ ସାଧାରଣ ଜୀବନଟିଏ ସାଧାରଣ ନୁହେଁ, ପ୍ରତ୍ୟେକ ଜୀବନଟି ମୂଲ୍ୟବାନ।
ଆଜି ଏସ୍ସିବିରେ କାର୍ଯ୍ୟକ୍ରମ ଚାଲିଛି, ଯେ ଆଉ ଯେମିତି ପୁନରାବର୍ତ୍ତିତ ନ ହୁଏ ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର ସେ ଆଜି ବିଜେପି ସରକାର ଯାହା ଯାହା କହିଥିଲା ସବୁ କ୍ଷେତ୍ରରେ ବିଫଳ ହେଇଛି।
ରକ୍ଷା ଗାଇଡଲାଇନ ଅନୁସାରେ କହନ୍ତି, ପ୍ରତ୍ୟେକ ଜୀବନଟି ହେଉଛି ଆମର ମୂଲ୍ୟବାନ।
ଆଜି ଚାରି ଚାରି ଜଣ ଦଳୀୟ କର୍ମଚାରୀ ତାଙ୍କୁ ବାହାର କରିଦେଇଛନ୍ତି।
କିନ୍ତୁ ଏ ସରକାର ଏ ସମୟରେ ପ୍ରତ୍ୟେକ ଲୋକକୁ ନିଜେ 21 ମାସ ହେଲାଣି ନିଜେ କିଛି
ଯେଉଁମାନେ ଏଥିରେ ସମ୍ପୃକ୍ତ, ଏସ୍ସିବିର ଉଚ୍ଚ କର୍ତ୍ତୃପକ୍ଷ, ରାଜ୍ୟ ସରକାର, ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଅତୀତରେ ଯେତେବେଳେ ଏଇଭଳି କାର୍ଯ୍ୟ ହେଇଛି, ସେତେବେଳେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି।
ରହିଛନ୍ତି ବିଶାଳ ମାନେ ସୁବିଧା ନେବେ ଚାହୁଁଥିବେ, ତା ଉପରେ
କିନ୍ତୁ ଏମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଆଜି ବିଜୁ ଜନତା ଦଳ ଆଜି ବିଧାନସଭାରେ ଦାବି କରିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ବଡ ତାଙ୍କ ବିରୁଦ୍ଧରେ
ଆଜି ବିଜୁ ଜନତା ଦଳ କଟକ ଜିଲ୍ଲା ରାଜରାସ୍ତାକୁ ଓହ୍ଲେଇଛି। ଏ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେବାକୁ ଅନୁପଯୁକ୍ତ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆମର 13 ଜଣଙ୍କର ଜୀବନ ଯାଇଥିଲା, ତାର ଏଇଟା
ଦଣ୍ଡ ନ ଦେଇକି ଇଏ ଦଳୀୟ କର୍ମଚାରୀକୁ, ଯେଉଁମାନେ କି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏସ୍ସିବିରେ ଦିନରାତି ପରିଶ୍ରମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ ଉପରେ ସରକାର ଆକ୍ସନ ନେଇଛି।
ତ୍ରୁଟି ରହିଲା ସ୍ୱାସ୍ଥ୍ୟ
କିନ୍ତୁ ଯେଉଁମାନଙ୍କୁ ଆକ୍ସନ ନେବା କଥା ସେମାନଙ୍କ ଉପରେ ସରକାର ଆକ୍ସନ ନେଇନି।
ଯାଇଥିଲା
ତେଣୁ ଆମେ ଦାବି କରୁଛୁ ଯେ ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଏଥିରେ ଦାୟୀ ତଦନ୍ତ ହଉ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନିଆଯାଉ ପଦକ୍ଷେପ ଏବଂ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଘଟଣା ଘଟିବା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଆସିଛନ୍ତି, ହେଲା ଭଳି ଲାଗୁନି।
ସଭାପତି।
ରଞ୍ଜନ ନାୟକ। ଏଇଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା। ଦେଖନ୍ତୁ, ଯେଉଁମାନେ ଏସ୍ସିବି ମେଡିକାଲକୁ ଆସିଥିଲେ ସେମାନେ ସୁସ୍ଥ ହେଇକି ଘରକୁ ଫେରିବା କଥା। ଦୁର୍ଭାଗ୍ୟଜନକ, ସେମାନଙ୍କର ଏପରି ଅବସ୍ଥା ଘଟିଛି ଯାହାକି ମୁକେଶ ମହାଲିଙ୍ଗ ଯିଏ ଆମର ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୋହନ ଚରଣ ମାଝୀ ଚିର ନିଦ୍ରାରେ ଶୋଇଛନ୍ତି।
ଯାହାଫଳରେ କି ସେ ରାଜସ୍ୱ ଭୋଟ ମାଧ୍ୟମରେ ସେ ସବୁ ବ୍ୟସ୍ତ ଭିତରେ ରହିଛନ୍ତି। ତ ମୁଁ ଆଗାମୀ ଦିନରେ ସେମାନଙ୍କୁ ସୂଚାଇ ଦେଉଛି କି ସାଧାରଣ ଜନତା ମାନଙ୍କର ଯଦି ହିତରେ ଆପଣ ମୋହନ ମାଝୀ ସରକାର ବନିଛନ୍ତି, ତାହେଲେ ସେ ସାଧାରଣ ଜନହିତ କରିକି ନୁହନ୍ତି କେବେ ବି। ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ସେ ଟୋଟାଲି କାହା ସାଙ୍ଗରେ ନେଇନାହାନ୍ତି। ସେ କେବଳ ଜାଣିଛନ୍ତି କୋଉଠି କୋଉଠି ପିସି ମିଳିବ, କେମିତି ମାଧ୍ୟମରେ ଆମେ ସବୁ ପଇସା କଲେକ୍ସନ କରିବୁ, ସେଇ ବାଟ ତାଙ୍କର। ଲୋକଙ୍କ ଚିନ୍ତାରେ କେବେ ବି ନାହାନ୍ତି। ଯେଉଁମାନେ ଚାରି ଜଣ କର୍ମଚାରୀ ନିଲମ୍ବନ ହେଇଛନ୍ତି, ଆଜ୍ଞା ଦେଖନ୍ତୁ, ଏଠି ଯେଉଁମାନେ ବଡ଼ ବଡ଼ ଅଫିସର ଯେଉଁମାନେ ନିଲମ୍ବନ ହବା କଥା, ସେମାନେ ନ କରିକି ଯେଉଁମାନେ ଦିନିକିଆ ଖଟିକିଆ ମଜୁରିଆ ସେମାନଙ୍କୁ ନିଲମ୍ବନ କରିକି ଆଜ୍ଞା କ'ଣ ଲାଭ ଅଛି? ସେମାନଙ୍କର ବି ଆଜ୍ଞା ପରିବାର ଅଛି। ସରକାର ଏହା ପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହବ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।